ରାଜ୍ୟରେ କମୁଛି ଆଉ ରାଜଧାନୀରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଭୁବନେଶ୍ୱର ଆଉ ଖୋର୍ଦ୍ଧା ଜିଲ୍ଲାରୁ 93 ରୋଗୀ ଚିହ୍ନଟ ହେଲେଣି। ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଜି ସୁଦ୍ଧା 10,700 ଡେଙ୍ଗୁ ପରୀକ୍ଷା କରାଯାଇଛି, ଯାହା ଗତ ବର୍ଷଠାରୁ ଦୁଇ ଗୁଣା ଅଧିକ। 2021ରେ 42,600 ଟେଷ୍ଟରୁ 7500 ରୋଗୀ ଚିହ୍ନଟ ହୋଇଥିଲେ। 2022ରେ 54,000 ଟେଷ୍ଟରୁ 7000 ରୋଗୀ ଚିହ୍ନଟ ହୋଇଥିଲେ। 2022-23 ମସିହା ଭିତରେ ମଧ୍ୟ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା କମୁଛି। ଏଥିରୁ ସ୍ପଷ୍ଟ ହେଉଛି ଡିପିଆର୍ କମିଛି। ସତର୍କତାମୂଳକ ପଦକ୍ଷେପ ପାଇଁ ସବୁ ଜିଲ୍ଲାକୁ ଏସ୍ଓପି ଜାରି ହୋଇଛି। ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ବୈଠକ ହୋଇଛି। ଡେଙ୍ଗୁ କମିବା ଦିଗରେ ଉଦ୍ୟମ ଜାରି ରହିଛି।
ସବୁ ଭେକ୍ଟର ବାହିତ ରୋଗର ବଢ଼ିବାର ଗୋଟେ ସମୟ କାଳ ଅଛି। ସାଧାରଣତଃ ବର୍ଷା ସହିତ ପାଣି ଜମିଲେ ଯେଉଁ ଏଡ଼ିସ୍ ମଶା, ଯିଏ ଡେଙ୍ଗୁର ବାହକ, ତା'ର ବଂଶବୃଦ୍ଧି ଘଟେ। ତେଣୁ ଡେଙ୍ଗୁର ଏ ସମୟରେ ସାଧାରଣତଃ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଡେଙ୍ଗୁର ପ୍ରଭାବ ଟିକେ ଅଧିକା ରହେ। ସେହି ପର୍ଯ୍ୟାୟରେ ବର୍ତ୍ତମାନ ଡେଙ୍ଗୁ ସଂଖ୍ୟା କିଛି ଆମ ପାଖରେ ରିପୋର୍ଟ ଅଛି। ହାରାହାରି ଆମେ 10,700 ପାଖାପାଖି ଟେଷ୍ଟ କରିଛୁ 29 ତାରିଖ ସୁଦ୍ଧା, ଯେଉଁଥିରୁ 175 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁଟାକି ଗତ ବର୍ଷ ଠାରୁ ଆମେ ହାରାହାରି ଗତ ବର୍ଷ ଏଇ ସମୟ ସୁଦ୍ଧା 5000ରୁ ଟିକେ ଅଧିକା ଟେଷ୍ଟ ହେଇଥିଲା, ଆମେ ତା'ର ଦୁଇ ଗୁଣା ଟେଷ୍ଟ ବହୁତ ପରିମାଣରେ ବଢ଼ିଛି। ତେଣୁ ଟିପିଆର୍ କମିଛି। ଗଲା ବର୍ଷ ଏଇ ସମୟ ଭିତରେ 300 ପାଖାପାଖି କେସ୍ ଡିଟେକ୍ସନ୍ ହେଇଥିଲେ, ଏ ବର୍ଷ ତାଠୁ କମ୍ ରହିଛି। ଟେଷ୍ଟିଂ ଅଧିକା ହେବା ସତ୍ତ୍ୱେ ଟୋଟାଲ ଡେଙ୍ଗୁ ସଂଖ୍ୟା କମ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି। ଯାହା ପୂର୍ବ ବର୍ଷ ଯଦି ଦେଖିବେ, 2021ରେ ଆମେ 42,600 ଟେଷ୍ଟ କରିଥିଲୁ, ଯେଉଁଥିରୁ 7500 କେସ୍ ଡିଟେକ୍ସନ୍ ହେଇଥିଲେ। 22 ମସିହାରେ 54,000 ଟେଷ୍ଟ ହେଇଥିଲା, 54,190, ସେଥିରୁ 7000 କେସ୍ ଡିଟେକ୍ସନ୍ ହେଇଥିଲା। 21 ମସିହା ଠାରୁ କମ୍ ଥିଲା 22 ମସିହାରେ। 22 ମସିହାରୁ 23 ମସିହା ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ସଂଖ୍ୟା ହ୍ରାସ ରହିଛି, ଟେଷ୍ଟ ଦୁଇ ଗୁଣ ହେବା ସତ୍ତ୍ୱେ। ଏହା ବର୍ତ୍ତମାନର ସ୍ଥିତି। କିନ୍ତୁ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ସଂଖ୍ୟା ଟିକେ ଅଧିକା ଅଛି।